ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ ବ୍ରିକ୍ ୱାଲ୍ରେ କ୍ରାକ୍ କାହିଁକି ଆସିଥାଏ। ତ ଦେଖନ୍ତୁ, ଏହିପରି କ୍ରାକ୍ ଆସିବାର ଗୋଟିଏ ରିଜନ୍ ହୋଇନଥାଏ ଯେ ପର୍ଟିକୁଲାର ସେ ରିଜନ୍ ସକାଶେ କ୍ରାକ୍ ଆସିଥାଏ। ତ ବହୁତ ସାରା ରିଜନ୍ସ ହୋଇଥାଏ, ଯେମିତିକି ଇଟାର କ୍ୱାଲିଟି ଭଲ ନଥାଏ, ନହେଲେ ତ ସିମେଣ୍ଟ ମିକ୍ସିଂ, ଯେମିତିକି 5 1 ଜାଗାରେ 7 1 କରିଦେଉଥିବେ, ନହେଲେ ତ ଆପଣଙ୍କର ଫାଉଣ୍ଡେସନ୍ ଭଲରେ ବନା ହୋଇନାହିଁ। ଆଉ ସବୁଠୁ ମେନ୍ ଯେଉଁ ରିଜନ୍ ହେଲା ସ୍ଲାବ୍ରୁ ଆସୁଥିବା ଲୋଡ଼୍, ଇଏ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ତ ବେସିକଲି ପାଞ୍ଚ ଛଅଟା ରିଜନ୍ସ ଥାଏ କ୍ରାକ୍ ଆସିବାର। ତ ସବୁ ମୁଁ ଏ ଭିଡ଼ିଓରେ କହିବି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିମ୍ପଲି ସବୁଠୁ ଅଧିକା କମନ୍ ରିଜନ୍ ହେଲା କ୍ରାକ୍ ଆସିବାର, ଯେଉଁ ଘରର ଫାଉଣ୍ଡେସନ୍ କେବଳ ଇଟାରେ ହିଁ ତିଆରି ହୋଇଥାଏ, ନା ସେଥିରେ ପ୍ଲିନ୍ଥ ବିମ୍ ଦିଆଯାଇଥାଏ, ନା ସେଥିରେ କଲମ ଦିଆଯାଇଥାଏ, ପୁରା ଫାଉଣ୍ଡେସନ୍ରୁ ହିଁ 9 ଇଞ୍ଚର ଇଟା ଯୋଡ଼େଇ ହୋଇଥାଏ, ତ ସେଇ ଘରମାନଙ୍କରେ କ୍ରାକ୍ ଅଧିକାଂଶ ଆସିଥାଏ। କାହିଁକି ନା ଦେଖନ୍ତୁ, କେବେ ବି ଭାଇବ୍ରେସନ୍ କାରଣରୁ କି ଅନ୍ୟ କୌଣସି କାରଣରୁ ଆପଣଙ୍କ ଘରର ଫାଉଣ୍ଡେସନ୍ ଟିକେ ବି ହଲିଯାଏ କି ଦବିଯାଏ, ତାହେଲେ କ'ଣ ହୁଏ? ସିଏ ଡିସବାଲାନ୍ସ ହୋଇଯାଇଥାଏ। ସେଇଠି ଆପଣଙ୍କର ଘରର କ୍ରାକ୍ ଡେଭଲପ୍ ହୋଇଥାଏ ଆଉ ଧୀରେ ଧୀରେ ସେ କ୍ରାକ୍ ବଢ଼ିବାକୁ ଲାଗିଥାଏ। ଫାଷ୍ଟରେ ଫାଷ୍ଟରେ ତ ଆପଣଙ୍କୁ କିଛି ଜଣାପଡ଼ିବନି, କିନ୍ତୁ 3-4 ବର୍ଷ ପରେ ଜଣାପଡ଼ିଥାଏ। ଯଦି ଆପଣଙ୍କର ଏପରି କ୍ରାକ୍ ଆସିଗଲା, ତାକୁ ରିପେୟାର କେମିତି କରିବେ? ଦେଖନ୍ତୁ, ଯେଉଁ ଜାଗାରେ କ୍ରାକ୍ ଆସିଛି, ଯଦି ଆପଣଙ୍କର ପ୍ଲାଷ୍ଟର କରିଥିବେ, ସେଇ ଜାଗାରୁ କିଛି ଏପଟେ କିଛି ସେପଟେ ପ୍ଲାଷ୍ଟରକୁ 4-4 ଇଞ୍ଚ ଭାଙ୍ଗିଦେବେ। ତାପରେ କ'ଣ କରିବେ? ଛୋଟ ଛୋଟ ବଜୁରୀର ମସଲା ବନେଇକି ସେ ଗ୍ୟାପ୍ରେ ପ୍ୟାକ୍ କରିଦେବେ, କିନ୍ତୁ ତା ପୂର୍ବରୁ ୱାଲ୍କୁ ଭିଜେଇ ଦେଇଥିବେ। ତାପରେ କ'ଣ କରିବେ ନା, ଚିକେନ୍ ମେସ୍ ଯେଉଁ ଜାଲିକୁ ଆଣି 6 ଇଞ୍ଚରେ କାଟି 3 ଇଞ୍ଚ ଏପଟେ 3 ଇଞ୍ଚ ସେପଟେ କରି ଦେଇଦେବେ। ତାପରେ ତାକୁ ଆଉ ଥରେ ପ୍ଲାଷ୍ଟର କରିଦେବେ। ତ ସେଇ ଜାଗାରେ ଆପଣଙ୍କୁ ଆଉ କ୍ରାକ୍ ଦେଖାଦେବ ନାହିଁ। ତ ନେକ୍ସଟରେ ଜାଣିବା, କ୍ରାକ୍ ଆସିବାର ମେନ୍ ରିଜନ୍ ହେଲା ଲୋଡ଼୍। ଫ୍ରେଣ୍ଡ, ଆପଣ ଦେଖିଥିବେ ବ୍ରିକ୍ ୱାଲ୍ରେ ଅଧିକାଂଶ କ୍ରାକ୍ ଆସିଥାଏ ଝରକା କୋଣରେ, ନହେଲେ କଲମ ବିମ୍ ଜଏଣ୍ଟ ପାଖରେ। ତ ଏପରି କ୍ରାକ୍ ଆସିଥାଏ। ତ କ'ଣ ହୁଏ ନା, ଆମର ଘରର ଯେତେବେଳେ ଲିଣ୍ଟେଲ୍ ଲେବୁଲ୍ ହୋଇଯାଇଥାଏ, ତ ପ୍ରାୟ କଣ୍ଟ୍ରାକ୍ଟରମାନେ କ'ଣ କରନ୍ତି, ଲିଣ୍ଟେଲ୍ ଲେବୁଲ୍କୁ ଥ୍ରୁ ଆଉଟ୍ କଲମ ପର୍ଯ୍ୟନ୍ତ ନ ଦେଇ ଇକୋନୋମିକାଲି ବା ଖର୍ଚ୍ଚକୁ ବଞ୍ଚାଇବା ପାଇଁ ଏହିପରି କଟ୍ ଲିଣ୍ଟେଲ୍ ଦେଇଥାନ୍ତି। ତ ଏହିପରି ଝରକା ଆଉ ଦ୍ୱାରବନ୍ଧ ଫ୍ରେମ୍ ଉପରେ ଯେଉଁ 6 ଇଞ୍ଚ ଏପଟେ 6 ଇଞ୍ଚ ସେପଟେ କରି କଟ୍ ଲିଣ୍ଟେଲ୍ ଦେଇଥାନ୍ତି, ଏହିପରି କଟ୍ ଲିଣ୍ଟେଲ୍ ଦେଲେ କ'ଣ ହେବ ନା, ଆପଣଙ୍କର ଖର୍ଚ୍ଚ ତ କମ୍ ହେଇଯିବ, କିନ୍ତୁ ଫ୍ୟୁଚରରେ ଆପଣଙ୍କୁ ବଡ଼ ବଡ଼ କ୍ରାକ୍ର ସାମ୍ନା କରିବାକୁ ପଡ଼ିବ। ତ ଆଉ କେହି କେହି କ'ଣ କରନ୍ତି, ଟୋଟାଲ୍ ଲିଣ୍ଟେଲ୍ ଦିଅନ୍ତି ନାହିଁ, ଦ୍ୱାରବନ୍ଧ ଫ୍ରେମ୍ ଉପରୁ ହିଁ ଇଟା ଯୋଡ଼େଇ ଷ୍ଟାର୍ଟ କରିଦିଅନ୍ତି। ତା ଦ୍ୱାରା କ'ଣ ହୁଏ ନା, ସେଇ ଝରକା ଦ୍ୱାରବନ୍ଧ କୋଣରେ ହିଁ କ୍ରାକ୍ ଡେଭଲପ୍ ହୋଇଥାଏ। ତ ଏହିପରି କ୍ରାକ୍ରୁ ଆପଣ ବଞ୍ଚିବେ କେମିତି? ଦେଖନ୍ତୁ, ଆପଣ ଯଦି ଲିଣ୍ଟେଲ୍ ଲେବୁଲ୍କୁ ଚାରିପଟେ ଥ୍ରୋ ଆଉଟ୍ ବୁଲେଇ ଦେବେ, ଏ ଦେଖନ୍ତୁ, ଏଇଠି କେମିତି ଚାରିପଟେ ବୁଲାଯାଇଛି, ଆକୁ ହିଁ ଥ୍ରୋ ଆଉଟ୍ ଲିଣ୍ଟେଲ୍ କୁହାଯାଏ। ତ ଏହିପରି ଥ୍ରୋ ଆଉଟ୍ ଲିଣ୍ଟେଲ୍ ଦେଲେ କ'ଣ ହେବ ନା, ଯେତେବେଳେ ଉପରୁ ସ୍ଲାବ୍ର ଲୋଡ଼୍ ଆସିବ, ସେ ଲୋଡ଼୍କୁ ସବୁ ୱାଲ୍କୁ ଟ୍ରାନ୍ସଫର୍ କରିଦେବ, ଆଉ ବାକି ଯେଉଁ ଲୋଡ଼୍ ରହିଲା କଲମକୁ ବି କିଛି ଟ୍ରାନ୍ସଫର୍ କରିଦେବ, କାହିଁକି ନା ଲିଣ୍ଟେଲ୍ କଲମ ଭିତର ଦେଇଯାଇଛି। ତ ଏହିପରି ଥ୍ରୋ ଆଉଟ୍ ଲିଣ୍ଟେଲ୍ ଦେଲେ ସ୍ଲାବ୍ରୁ ଆସୁଥିବା ଲୋଡ଼୍ ଚାରିଆଡ଼େ ଭାଗ ହୋଇଯାଏ ଆଉ କ୍ରାକ୍ ଆସିବାର ଚାନ୍ସ ବହୁତ କମ୍ ଥାଏ। କ୍ଲିଅର୍? ନେକ୍ସଟରେ ଜାଣିବା, କ୍ରାକ୍ ଆସିବାର ମେନ୍ ରିଜନ୍ ହେଲା ବ୍ରିକ୍ ସେଟିଂ। ଯଦି ଆପଣ ୱାଲ୍ ଯୋଡ଼େଇ କଲାବେଳେ କଲମକୁ ଚିପିଂ କରିନଥିବେ, ଚିପିଂ କହିଲେ ଏ ଦେଖନ୍ତୁ, ଏଠି କଲମରେ ଚିପିଂ ହେଇଛି, ଏହିପରି ଚିପିଂ କରାଯାଏ। ଏଇଟା ଯୋଡ଼େଇ ପୂର୍ବରୁ କରାଯାଏ, ଏଇଟା ଆଗୁଆ କରିଦେଇଛନ୍ତି ଆହୁରି ଭଲ। ଏହିପରି ଚିପିଂ ନକରି ଯଦି ଆପଣ ଯୋଡ଼େଇ କରନ୍ତି, ତାହେଲେ ସେଇ ଜାଗାରେ ଆପଣଙ୍କର କଲମ ବ୍ରିକ୍ ୱାଲ୍ ଜଏଣ୍ଟରେ ହିଁ ଭାର୍ଟିକାଲ କ୍ରାକ୍ ଆସିଥାଏ, କିଛି ଏହିପରି ଦେଖନ୍ତୁ। ତ ଏହିପରି କ୍ରାକ୍ ନ ଆସିବା ପାଇଁ ଆପଣଙ୍କୁ ଯୋଡ଼େଇ କଲାବେଳେ କଲମକୁ ଚିପିଂ କରିବା ଦରକାର, ଆଉ ପ୍ଲାଷ୍ଟର କରିବା ପୂର୍ବରୁ କଲମ ବ୍ରିକ୍ ୱାଲ୍ ଜଏଣ୍ଟରେ ଚିକେନ୍ ମେସ୍ ଆଗରୁ ବି କହିଥିଲି, ଏହିପରି 6 ଇଞ୍ଚ ଚଉଡ଼ାର ଜାଲି କାଟିକି ଲଗାଇଦେବେ। ଆଉ ସେକେଣ୍ଡରେ ଯେଉଁ ଜାଗାରେ ପୁରୁଣା ୱାଲ୍ ଥିବ, ସେ ଜାଗାରେ ଇଟାକୁ ଏହିପରି ଅଲ୍ଟରନେଟ୍ କରି ଭାଙ୍ଗିଦେବେ। ତାପରେ ଆପଣ ଏହିପରି ଇଟାକୁ ଇନର ଆଉଟର କରି ଯୋଡ଼େଇ କରି ସେ ଜଏଣ୍ଟକୁ ମିଶାଇ ଦେବେ, ତାହେଲେ ଆପଣ ଭାର୍ଟିକାଲ କ୍ରାକ୍ରୁ ବଞ୍ଚିପାରିବେ। କ୍ଲିଅର୍? ତ ନେକ୍ସଟରେ ଦେଖିବା, କ୍ରାକ୍ ଆସିବାର ମେନ୍ ରିଜନ୍ ହେଲା 5 ଇଞ୍ଚ ୱାଲ୍। ତ ଏଇ 5 ଇଞ୍ଚ ୱାଲ୍ରେ କ୍ରାକ୍ କାହିଁକି ଆସିଥାଏ? କାହିଁକି ନା ଯେଉଁ ଜାଗାରେ 9 ଇଞ୍ଚର ୱାଲ୍ ଦିଆଯିବା କଥା, ସେଇ ଜାଗାରେ 5 ଇଞ୍ଚର ୱାଲ୍ ଦିଆଯାଉଛି। ଦେଖନ୍ତୁ, ଆଉଟର ସାଇଡ଼୍ ମେନ୍ ୱାଲ୍ ହେଉ କି ଇନର ସାଇଡ଼୍ ପାର୍ଟିସନ୍ ୱାଲ୍ ହେଉ, ଯେଉଁ ଜାଗାରେ ଲୋଡ଼୍ ଅଧିକ ଆସିଥାଏ, ସେ ଜାଗାରେ 5 ଇଞ୍ଚର ୱାଲ୍କୁ ନ ଦେଇ 9 ଇଞ୍ଚର ୱାଲ୍କୁ ଦିଅନ୍ତୁ। ଆଉ ସେକେଣ୍ଡ ରିଜନ୍ ହେଲା, ୱାଲ୍କୁ ଆପଣ ସୂତାରେ ଆଉ ଓଳମରେ ରଖନ୍ତୁ, କାହିଁକି ନା ବ୍ରିକ୍ ୱାଲ୍ ଯଦି ଆପଣଙ୍କର ବଙ୍କା ଥିବ, ଯେଉଁ ଜାଗାରେ ବେଣ୍ଡ ହୋଇଥିବ, ଉପରୁ ଲୋଡ଼୍ ପଡ଼ିଲେ ସେ ଜାଗାରେ ଆପଣଙ୍କର ହରିଜେଣ୍ଟାଲ କ୍ରାକ୍ ଆସିଥାଏ। ତ ଏହିପରି ହରିଜେଣ୍ଟାଲ କ୍ରାକ୍ ୱାଲ୍ରେ ଆପଣଙ୍କର ନ ଆସିବା ପାଇଁ ହେଲେ ତ ଆପଣଙ୍କ ୱାଲ୍ ସିଧା ରହିବା ଦରକାର, ସୂତାରେ ରହିବା ଦରକାର ଆଉ ଓଳମରେ ରହିବା ଦରକାର। ଏ ଦୁଇଟା ପଏଣ୍ଟକୁ ବେଶୀ ଧ୍ୟାନ ଦେବେ। କ୍ଲିଅର୍? ତ ଫ୍ରେଣ୍ଡ, ଏଇ କ୍ରାକ୍ ବିଷୟରେ ମୁଁ ଆଗରୁ ଦୁଇଟି ଭିଡ଼ିଓ କରିଛି, ଆପଣ ଯାଇ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ, ଆଉ ଉପରେ I ବଟନ୍ରେ ବି ଲିଙ୍କ୍ ଦେଇଦେଇଛି।
ଆଉ ଏଇ ଭିଡ଼ିଓରେ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ତ ଲାଷ୍ଟ କ୍ରାକ୍ ଆସିବାର ମେନ୍ ରିଜନ୍ ହେଲା ମସଲା ମିକ୍ସିଂ। ଆପଣ ଯେଉଁ ବାଲି ଆଉ ସିମେଣ୍ଟର ମସଲା ମିକ୍ସ କରୁଛନ୍ତି, ତ ବହୁତ ସାରା ଲୋକମାନଙ୍କୁ କନଫ୍ୟୁଜନ୍ ଥାଏ ଯେ ସେ କେଉଁ ଭାଗରେ କରିବେ, 4 ଏକରେ କରିବେ କି 5 ଏକରେ କରିବେ କି 6 ଏକରେ କରିବେ କି 7 ଏକରେ କରିବେ। ତ ବହୁତ ସାରା ଭାଗ ଅଛି ଯୋଡ଼େଇ ପ୍ଲାଷ୍ଟର ପାଇଁ। ତ 5 ଇଞ୍ଚର ୱାଲ୍ ପାଇଁ ଆପଣ 4 1 ଭାଗ ୟୁଜ୍ କରିପାରିବେ। 4 1 ମାନେ 1 ସିମେଣ୍ଟ 4 ବାଲି। ଆଉ 9 ଇଞ୍ଚର ୱାଲ୍ ପାଇଁ ଆପଣ 5 ଏକର ଭାଗ ୟୁଜ୍ କରିପାରିବେ। ଯଦି ତାଠାରୁ ଅଧିକା ଆଉ କମ୍ ଭାଗ ୟୁଜ୍ କରୁଛନ୍ତି, ତାହେଲେ କ୍ରାକ୍ ଆସିବାର ଚାନ୍ସ ବଢ଼ିଯାଇଥାଏ। କ୍ଲିଅର୍? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।